କବିତାର ଶୀର୍ଷକ ଶିଶୁ। କଅଁଳ ଶିଶୁର ଓଠକୁ କେବେ ଦେଖିଛ କି ବନ୍ଧୁ? କଅଁଳ ଶିଶୁର ଓଠକୁ କେବେ ଦେଖିଛ କି ବନ୍ଧୁ? ତା ପେଟର କ୍ଷୁଧାକୁ କିଏ ମା ହୋଇ ଦରାଣ୍ଡିଛ କି? ତା ପେଟର ଭୋକକୁ କିଏ ମା ହୋଇ ଦରାଣ୍ଡିଛ କି? ମାତୃହରା ଶିଶୁଟି ଯେତେବେଳେ ମା ଛାତିରୁ ଭୋକ ମେଣ୍ଟିବା ପାଇଁ ଆହାର ଖୋଜେ, ସେ ଶିଶୁର ଅସହାୟତାକୁ ବୁଝିଛ କି ବନ୍ଧୁ? ତାହେଲେ ଏ ବନ୍ଧୁର ମାନେ କ'ଣ? ତାହେଲେ ଏ ବନ୍ଧୁର ମାନେ କ'ଣ? ଶିଶୁର ଭୋକିଲା କ୍ଲିଷ୍ଟକୁ ନେଇ ଯିଏ ମଜାକ କରେ, ତା'ଠାରୁ ଅଭିଶପ୍ତା ମାତୃତ୍ୱ ହିଁ ଶ୍ରେୟ। ସେ ମାତୃତ୍ୱ ଥାଇ ବି ନଥିଲା ଭଳି। କାରଣ ଇଏ କ'ଣ ନୁହେଁ କଅଁଳ ଶିଶୁ ପ୍ରତି ଅତ୍ୟାଚାର? ବନ୍ଧୁ, ଏପରି କରନା। ବନ୍ଧୁ, ଏପରି କରନା, ଅନୁରୋଧ ମୋର। ଥରେ ଚାହଁ ନିଜକୁ, ବିଶ୍ଳେଷଣ କର ନିଜକୁ, ତମେ ଯେତେବେଳେ ଶିଶୁଟିଏ ଥିଲ।